ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆଜି ପଣା ସଂକ୍ରାନ୍ତି, ସମସ୍ତଙ୍କୁ ପଣା ସଂକ୍ରାନ୍ତି ଓ ଓଡ଼ିଆ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ସେଇଠି ମୁଁ ଭାଇକୁ ନେଇକି ଆଉ ଆଦିକୁ ନେଇକି ଯାଉଛି ମନ୍ଦିର। ତ ଦେଖନ୍ତୁ କେତେ ଜଙ୍ଗଲ ଭିତରେ ଆମର ମନ୍ଦିରଟେ। ଜଙ୍ଗଲ ତ ନୁହଁ, ଆମ ଗାଁ ମୁଣ୍ଡରେ, କିନ୍ତୁ ଏବେ ଟିକେ ଗଛ ଲାଗିକି ଜଙ୍ଗଲ ହେଇଯାଇଛି। ତ ସେଇଠି ଦେଖନ୍ତୁ ମନ୍ଦିର ହେଇଛି, ପୁରା ସୁନ୍ଦର ଲାଗୁଛି। ଜଙ୍ଗଲ ଭିତରେ ତାରିଣୀ ମନ୍ଦିର। ତ ମୁଁ ଏଇଠି ସବୁବେଳେ ସଂକ୍ରାନ୍ତିରେ ଯାଏ। ତ ଦେଖନ୍ତୁ ସେଇଠି ମନ୍ଦିର କେତେ ସୁନ୍ଦର ଲାଗୁଛି। ସେଇଠିକାର ପରିବେଶ ପୁରା ମାନେ ଏତେ ସୁନ୍ଦର ଲାଗୁଛି। ପବନ ବି ବହୁତ ବଢ଼ିଆ ହେଉଥିଲା। ତ ସେଇଠି ଜମା ବି ଆସିବାକୁ ଇଚ୍ଛା ନଥିଲା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟେ। ମୁଁ ପୂଜା କରୁଛି।
ଖୋଲୁନୁ।
ବୁଢ଼ାମାନଙ୍କୁ ଦେଖୁଥିବେ।
ମୁଁ ଖୋଲି ପାରୁନି।
କ୍ୟାମେରା ଦେନ। ଏଇ ପଟିଆ, ଏଇ ପଟିଆ, ଏଠି। ଠାକୁର।
ଭିଡ ରହୁଛି ତଥାପି
ନାଇଁ।
ଆଇଲୁ କାଟୁନୁ।
ଭାଙ୍ଗ ମିଶା ହବ।
ନାଇଁ।
ଭାଙ୍ଗ ଟିକେ ରହୁଛି ଏତିକି।
ଇଏ ଭାରି ଭାଙ୍ଗ ଖାଇଲା ବାଲା।
ଖାଇଛୁ ଖାଇଲୁ। ମୁଁ ଭାବୁଥିଲି ଖାଇବି।
ନାଇଁ, ସେ ଜିନିଷ ଇଏ ତ ଟିକେ ଟିକେ କାଟୁନୁ।
ଭଲ
ଭଲ ଦହି ନାହିଁ, ଏଇଟା ଗୋଳ ଦହି।
ଭର୍ତ୍ତି କରିଦିଅ, ଆଉ କାହିଁ ଇଆଡ଼େ ସବୁ ଫୋପାଡ଼ିଆ।
ଏଇ କାଟି ହେଇଯିବ ରେ ଏବେ।
ଆଜି ତୁମର ଏଇଠୁ ଘୋରି ଦେଲୁ।
ସରି ସରି ସରି।
ଗୋଟେ ଘୁଷୁରି ଘୁଷୁରି ଘୁଷୁରି।
ମିଠା ହେଇଛି କି ନାହିଁ କହିବ। ଆଁ ମୁଁ କହିବ, ଆଉ ପକେଇବା। ଏଇଥିରେ ଦଉଛୁ।
ଓ ଓ no, oh no, oh no.
ସେତିକି ଆଉ ନାହିଁ।
ମଧୁ ହାଏ।
ହାଏ।
ଆଦି।
ହାଏ।
ହାଏ ହାଏ।
ଆଉ ମୁଁ ଏଇଠି ହାଏ। ତ ଏପଟେ ଆସିଲୁ ସମସ୍ତେ ମିଶି ହାପି ପଣା ସଂକ୍ରାନ୍ତି।
ହାପି ପଣା ସଂକ୍ରାନ୍ତି।
ହାପି ପଣା ହାର୍ଦ୍ଦିକ ଅଭିନନ୍ଦନ।
ହାପି ପଣା ସଂକ୍ରାନ୍ତି।
ହାପି ନ୍ୟୁ ଇୟର କହୁନ।
Happy new year 2022।
2022। ସମସ୍ତଙ୍କୁ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମେ ସମସ୍ତେ ଏଠି ପଣା ପିଉଛୁ, ତ ଆପଣମାନେ ସମସ୍ତେ ପଣା ପିଇଛନ୍ତି କି ନାହିଁ କହିବେ।
ସମସ୍ତେ ଗୋଟେ ଗୋଟେ।
ସବୁ ଚେଞ୍ଜ କରିଦିଅ ଧରିକିରି ଏମିତି ମଝିରେ ଏମିତି। ସମସ୍ତେ ଧର, ସମସ୍ତେ ଧର, ସମସ୍ତେ ଧର, ସମସ୍ତେ ଧର, ସମସ୍ତେ କାଠ ଧର, ଚେଞ୍ଜ କରିବ।
ଓପରା।
ତମର ତ ନାହିଁ, ତମର ତ ନାହିଁ।
ହଁ, ନତନ ନାହିଁ। ହଁ, ଚେଞ୍ଜ କରିଦିଅ।
କି ରାଗ ବେ।
ରାଗ ରାଗକୁ ବହୁତ ବଢିଆ ହେଇଛି।
ଗୁଣ୍ଡ ଟିକେ।
ଆମେ ଯାହା
କେମିତି ହେଇଛି?
ବଢିଆ ବଢିଆ ବଢିଆ।
ସେ ପୁରା ଏକ ଦେଖାଉଛି।
କ'ଣ କହୁଥିଲୁ? ଭାଙ୍ଗ ମିଶିଛି ନା କ'ଣ? ଖାଇ ପିଇବିନି।
ପିଇଥାରେ ଏଇନା ଭାଙ୍ଗ ଇଏ।
ନିଶା ନିଶା।
ମୁଁ ତୋର ତାତି।
ଏଇଟା ନିଶା।
ନିଦା ନିଦା।
ପିଇଲେ ରାଗ।
ତାକୁ ଦବ ରାଗ, ଆମକୁ ଟିକେ ରାଗ।
ବଢିଆ ମଜା ହେଇଛି।
ଆକୁ ନିଶା ହେଇଗଲାଣି।
ଆଉ ନିଦା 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 ନିଦା।
ଓଦା ହେଲା ତ, ପ୍ୟାଣ୍ଟ ଓଦା ହେଲା।
ଚାକଣା ବାକଣା ରେଡି।
ହଁ।
ଚିକନ କଷା ବାକି ରେଡି। ଆରେ।
ଖାଲି ଇଆଡ଼େ ସିଆଡ଼େ ମନ।
ବାପା ଖାଇବେ ଦେଖେ ନା।
ତ ପୁରା ଶାନ୍ତି ଲାଗିଲା ଖାଇକି। ପଣା ସଂକ୍ରାନ୍ତିରେ କଦଳୀ ପତ୍ରରେ ଖାଇବାର ମଜା ପୁରା ଅଲଗା। ମାନେ ସଂକ୍ରାନ୍ତି ଆସିଲେ ତ ମୋତେ ବଢ଼ିଆ ଲାଗେ କି ଯାହା ହଉ ବାପା ରାନ୍ଧିବେ, ବଢ଼ିଆ ମଜା ଲାଗିବ ଖାଇବା ପାଇଁକି। ଏବେ ଖିଆ ସରିଲା, ଖାଇକି ଆସିକି ଟିକେ ବସିଛି। ଆଜିର ଖାଇବାଟା ପୁରା ମସ୍ତ ହେଇଥିଲା। ହେଲା, ବାପା ରାନ୍ଧିଥିଲେ। ସବୁବେଳେ ହିଁ ଯେତେବେଳେ ସଂକ୍ରାନ୍ତି ଫଙ୍କ୍ରାନ୍ତି ହୁଏ, ସବୁବେଳେ ବାପା ହିଁ ରାନ୍ଧନ୍ତି। ତ ବାପା କେବେ ରାନ୍ଧନ୍ତିନି, ନାଇଁ ରାନ୍ଧନ୍ତିନି କ'ଣ, ରାନ୍ଧନ୍ତି, ପ୍ରାୟତଃ ରାନ୍ଧନ୍ତି, କିନ୍ତୁ ସଂକ୍ରାନ୍ତିରେ ତାଙ୍କର ହାତରେ ଗୋଟେ କ'ଣ ଯାଦୁ ହେଇଯାଏ, ପୁରା ମସ୍ତ ରାନ୍ଧନ୍ତି। ଆଉ ମୁଁ ତ ସବୁବେଳେ ଭାବେ କି ଏମିତି ସଂକ୍ରାନ୍ତି ମାସକରେ ଗୋଟେ ଅପେକ୍ଷା ସପ୍ତାହକରେ ଗୋଟେ ଆସିଲେ ଭଲ ହୁଅନ୍ତା, ବାପାଙ୍କ ହାତ ରନ୍ଧା ଖାଇ ମିଳନ୍ତା। ତ ବଢ଼ିଆ ଲାଗିଲା। ଆଉ କଦଳୀ ପତ୍ରରେ ତ ଖାଇଲି ତ ଆହୁରି ପୁରା ଟେଷ୍ଟ ବଢ଼ିଆ, ମାନେ ଗୋଟେ ଶାନ୍ତି, ଗୋଟେ ଖାଣ୍ଟି ଓଡ଼ିଆ ଘରର ଆଜି ସଂକ୍ରାନ୍ତି ସେଇ ଟାଇପ୍ର ଲାଗିଲା। ଆହୁରି କି ଝାଳ ଦେଖନ୍ତୁ ଫ୍ରେଣ୍ଡସ୍।
କ'ଣ ହେଇଛି? ମୁଁ ଝାଳରେ ଗାଧେଇ ପଡ଼ିଛି। ଏଥିପାଇଁ ହିଁ ମୁଁ ମେକଅପ୍ ହୁଏନି। ଆଜି ମେକଅପ୍ ହେଇଛି। ମୋର ତ ଆଗରୁ ହିଁ ଅଏଲି ସ୍କିନ୍, ତ ପୁରା ମେକଅପ୍ ହେଇଯାଇଛି। ମୋତେ ଲାଗୁଛି ସତରେ ଗୋଟେ କ'ଣ ମୋ ମୁହଁରେ ଥୁଆ ହେଇଛି, ମାସ୍କ ଫାସ୍କ ଗୋଟେ କ'ଣ ଲଗା ହେଇଛି। ତ ଖାଲି ଝାଳ ଖାଲି ବୋହି ଚାଲିଛି, ଝାଳ ବୋହି ଚାଲିଛି। ତ ସେଇଥିପାଇଁ ମୋତେ ଭାରି ବିରକ୍ତ ଲାଗେ ମେକଅପ୍ ହେବାକୁ। ମେକଅପ୍ ହେଲେ ତ ହଁ, ମେକଅପ୍ ହେଲେ ତ ସମସ୍ତେ ଭଲ ଦେଖାଯାଆନ୍ତି। ମୋର ଏଇ ଦଶା ଯୋଗୁଁ ମୁଁ ମେକଅପ୍ ହେଉନି। କ'ଣ କରିବି ଏବେ ଭାବୁଛି ସଫା କରିକି ଶୋଇପଡ଼ିବି ଟିକେ ଶାନ୍ତିରେ। ମୁଣ୍ଡଟା ବି ସକାଳୁ ଧୋଇଛି, ଏପର୍ଯ୍ୟନ୍ତ ଖୋଲିନି, କାରଣ ସେଟା ବି ଯଦି ଖୋଲିବି ନା ଆହୁରି ଝାଳ ବୋହିବ ଆହୁରି। ମାନେ ଏକ ତ ଏଇ ଡ୍ରେସ୍ ଦେଖନ୍ତୁ, ମାନେ ନିଶ୍ୱାସ ନେବି ଏତେ ପର୍ଯ୍ୟନ୍ତ। ମୋତେ ଏତେ ହାତ ବାଲା ଡ୍ରେସ୍ ପସନ୍ଦ ନୁହଁ, କିନ୍ତୁ ଏ ଡ୍ରେସ୍ ଗୁଡ଼ା ସବୁ ମୋ ଦେଇର, ତ ସେ ବାହା ହେଇଗଲା, ତ ତା ଡ୍ରେସ୍ ସବୁ ମୁଁ ବି ପିନ୍ଧୁଛି। ଆଉ ଏମିତି ଗରମ ହେଉଛି, ଦେଖନ୍ତୁ କ'ଣ ଅବସ୍ଥା ହେଲାଣି ଝାଳ ବୋହିକିନା।
ତ ରହିଲି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, ଟାଟା,